ବାହାନଗା ଦୁର୍ଘଟଣା ପରେ ଓଡ଼ିଶାକୁ କେବେ ମିଳିବ କବଚ ବ୍ୟବସ୍ଥା? ବାହାନଗା ରେଳ ଦୁର୍ଘଟଣା ଚଳିତ ଦଶନ୍ଧିର ସର୍ବଶ୍ରେଷ୍ଠ ଦୁର୍ଘଟଣା ମଧ୍ୟରୁ ଅତି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ 292 ଯାତ୍ରୀ ପ୍ରାଣ ହରାଇଥିବା ବେଳେ 1200ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହାପରେ ବି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିନାହିଁ। ତେବେ ଏହି ସମୟରେ ରେଳ ବିଭାଗକୁ ଏକ ବଡ଼ ପ୍ରଶ୍ନ ଘାରିଛି। ବାଲେଶ୍ୱର ରେଳ ଷ୍ଟେସନରେ ଏଭଳି ଏକ ଦୁର୍ଘଟଣା ପରେ କେବେ ଓଡିଶାକୁ ମିଳିବ ରକ୍ଷା କବଚ? 2022 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ୟମରେ ସଫଳ ହୋଇଛି ରେଳ ବ୍ୟବସ୍ଥାର ସ୍ୱୟଂଚାଳିତ ରେଳ ସୁରକ୍ଷା ବ୍ୟବସ୍ଥା କବଚର ପରୀକ୍ଷଣ। କିନ୍ତୁ ଭାରତର 19ଟି ରେଳ ଜୋନ୍ ମଧ୍ୟରୁ କେବଳ ସିକନ୍ଦରାବାଦରେ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଭାରତରେ ମୋଟ 13,215ଟି ବିଦ୍ୟୁତ୍ ଚାଳିତ ରେଳ ଚାଲୁଥିବା ବେଳେ ମାତ୍ର 65ଟି ଟ୍ରେନ୍ ପାଇଁ କବଚ ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ଖର୍ଚ୍ଚ ବହୁଳ ସମସ୍ୟା ଯୋଗୁଁ ଏହି ବ୍ୟବସ୍ଥାକୁ ବ୍ୟାପକ କରିବାରେ ପଛଘୁଞ୍ଚା ଦେଇଛି ପ୍ରଶାସନ। ତେବେ ଓଡ଼ିଶା ପ୍ରସଙ୍ଗ କହିଲେ ରାଜ୍ୟର 5000 କିଲୋମିଟର ମୁଖ୍ୟ ରେଳପଥ ପାଇଁ ପ୍ରାୟ 1500ରୁ 2500 କୋଟି ଟଙ୍କା ବ୍ୟୟବରାଦ ହୋଇପାରେ। ତେଣୁ ଏହାର ସଫଳତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କା ଦେଖାଦେଇଛି। ଦେଶର ରେଳମନ୍ତ୍ରୀ ଭାବରେ ଅଶ୍ୱିନୀ ବୈଷ୍ଣବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଏହି କବଚ ବ୍ୟବସ୍ଥା ଅନ୍ୟତମ। କାରଣ ଏହି ବ୍ୟବସ୍ଥାରେ ଦେଶର ଟ୍ରେନ୍ ଦୁର୍ଘଟଣା ଅନେକ ମାତ୍ରାରେ ହ୍ରାସ ପାଇପାରିବ। କିନ୍ତୁ ବ୍ୟୟବହୁଳ ହୋଇଥିବାରୁ ଏହା କେବେ ଓଡ଼ିଶାରେ ବିକଶିତ ହୋଇପାରିବ, ସେ ନେଇ ଏବେ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣା ଏବଂ ଏହାର ଭୟଙ୍କର ପରିଣାମ ପରେ ଓଡ଼ିଶାର ଭୁବନେଶ୍ୱର ଜୋନ୍କୁ ଗୁରୁତ୍ୱ ଦିଆଯିବା ସହ ଏଠାରେ କବଚ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି ହୋଇଛି। ସୂଚନା ଅନୁସାରେ ବାହାନଗା ଦୁର୍ଘଟଣାରେ ଏପର୍ଯ୍ୟନ୍ତ 292 ଜଣ ଯାତ୍ରୀ ପ୍ରାଣ ହରାଇସାରିଥିବା ବେଳେ ସହସ୍ରାଧିକ ଆହତ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।